ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ରଥ ଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ଚକ ପ୍ରସ୍ତୁତିରେ ଆବଶ୍ୟକ ଥିବା ତୁମ୍ଭ ପାଇଁ ମହାରଣା ସେବାୟତମାନେ କାମ ଜାରି ରଖିଛନ୍ତି। ତିନି ରଥର 42ଟି ତୁମ୍ଭ ମଧ୍ୟରୁ 30ଟି ତୁମ୍ଭର ସାଲ କାର୍ଯ୍ୟ ସରିଲାଣି। ରଥ ନିର୍ମାଣର 7 ଦିନରେ ତୁମ୍ଭରେ ସୂତା ବାଡ଼ିଆଯାଇ ବିନ୍ଧ କରାଯିବ। ପରେ ଅର ଏବଂ ପହି ଖଞ୍ଜାଯାଇ ଚକ ପ୍ରସ୍ତୁତ କରାଯିବ। ଏଥିପାଇଁ ମହାରଣା, ଭୋଇ ଓ କରତୀ ସେବକ ଜୋରସୋରରେ କାମକୁ ଆଗେଇ ନେଉଛନ୍ତି। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ସେହିଭଳି ଭଉଁରୀ ତିଥିରେ ତିନି ରଥର ଦୁଇଟି ଚକ ଆଉ ଅଖ ସଂଯୋଗ ହେବାର ବିଧି ରହିଛି।
କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ, ପ୍ରଥମ ପର୍ଯ୍ୟାୟ ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 30ଟା ତୁମ୍ଭ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବୋଳା କାର୍ଯ୍ୟ ଶେଷ ହୋଇଛି। ଆଉ ତିନି ରଥର 12ଟା ତୁମ୍ଭ, ଯେଉଁଟାକି 42 ତୁମ୍ଭ, ସେ କାର୍ଯ୍ୟ ବି ବର୍ତ୍ତମାନ ସୁଦ୍ଧା ବୋଳା କାର୍ଯ୍ୟ ଚାଲିଛି। ତାପରେ ବି ଆଜି ସୂତା ବାଡ଼ିଆ କାର୍ଯ୍ୟ ବି ଆମର ହେଇଛି। ତାପରେ ଆମର ଯେଉଁ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଆଡ଼ ଖୋଳା ହେବାର ବିଧିବିଧାନ ରହିଛି। ଏହାପରେ ଆମେ ଜନ୍ତାଆଡ଼ ଖୋଳିବୁ।
ଆଜି ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଜୋରସୋରରେ ସେ ଚାଲିଛି। 10ଟା ତୁମ୍ଭ ଅଣା ସରିଲାଣି, ବର୍ତ୍ତମାନ ସୂତା ମରା ହେବା ଚାଲିଛି। ଆଉ 4ଟା ତୁମ୍ଭ ଆଜି କାଲି ରାତିରେ ଆସିଥିଲା, ଆଜି ସକାଳୁ ଆମକୁ ସେ ଗଡ଼ କରିକି ଦେଇ ଦେଇଛନ୍ତି। ସେ 4ଟା ଯାକ ତୁମ୍ଭ ବର୍ତ୍ତମାନ ଆମର ହଣାହଣି ଗୁଆର ଗାରିଆ ହେଇକି ଚାଲିଛି।
ସେପଟେ ରଥ ଖଳାରେ କିଭଳି କାର୍ଯ୍ୟ ଶୃଙ୍ଖଳିତ ଭାବରେ ହୋଇପାରିବ, ସେ ନେଇ ରଥଖଳା ନିୟମିତ ପରିଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ପାନୀୟ ଜଳରୁ ନେଇ ସ୍ୱାସ୍ଥ୍ୟ କ୍ୟାମ୍ପର ବ୍ୟବସ୍ଥା ହୋଇଛି। ସେହିଭଳି ସେବକଙ୍କ ସକାଳ ଜଳଖିଆରୁ ନେଇ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଚଳିତ ବର୍ଷ ରଥଯାତ୍ରାକୁ ଐତିହ୍ୟ ତାଲିକାରେ ସ୍ଥାନ ଦେବା ପାଇଁ ୟୁନେସ୍କୋକୁ ଆବେଦନ କରାଯିବ। ସେ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚାଲିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଟୁରିଜିମ୍ ଡିପାର୍ଟମେଣ୍ଟ ଆମ ପ୍ରସ୍ତାବ ଦେବ ୟୁନେସ୍କୋକୁ ଏବଂ ୟୁନେସ୍କୋର ଲୋକମାନେ ଆସିବେ ବୋଲି ଆମକୁ କଲେକ୍ଟର ମଧ୍ୟ ଦେଇଛନ୍ତି। ସେଥିପାଇଁ ମଧ୍ୟ ଅଧିକ ଆମେ ତାଙ୍କୁ କିପରି ଭାବରେ ଆମେ ଆମକୁ ନିଜେ ବୁଝେଇ ପାରିବୁ ସେମାନଙ୍କୁ, ସେ ଭାବରେ ମଧ୍ୟ ଆମେ ଆଲର୍ଟ ଅଛୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।